25ଟି ଭିଡ଼ିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ULLU, ALTT, ଡେସିଫ୍ଲିକ୍ସ, ବିଗ୍ ସର୍ଟସ୍ ଭଳି ଅନେକ ଲୋକପ୍ରିୟ ଷ୍ଟ୍ରିମିଂ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅଶ୍ଳୀଳ ବିଷୟବସ୍ତୁ ପ୍ରଦର୍ଶନ କରୁଥିବା 25ଟି ଓଟିଟି ପ୍ଲାଟଫର୍ମକୁ ନିଷିଦ୍ଧ କରିଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ଏହି ଆପ୍ଗୁଡ଼ିକ ମନୋରଞ୍ଜନ ନାମରେ ଦର୍ଶକଙ୍କୁ ଅଶ୍ଳୀଳ ଏବଂ ଆପତ୍ତିଜନକ ବିଷୟବସ୍ତୁ ପରିବେଷଣ କରୁଥିଲେ। ସରକାର ଏକ ବିଜ୍ଞପ୍ତି ଜାରି କରି ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ଏହି ଓଟିଟି ଆପ୍ଗୁଡ଼ିକୁ ଅବରୋଧ କରିବାକୁ କହିଛନ୍ତି। ନିଷିଦ୍ଧ ଆପ୍ ତାଲିକାରେ ଏଲ୍ଟି, ୟୁଏଲ୍ୟୁ, ଦେଶୀଫ୍ଲିକ୍ସ ଭଳି ପ୍ରସିଦ୍ଧ ପ୍ଲାଟଫର୍ମ ମଧ୍ୟ ଅନ୍ତର୍ଭୁକ୍ତ। ଏଲ୍ଟି ଆପ୍ 2017ରେ ଟିଭି ପ୍ରଯୋଜିକା ଏକତା କପୁରଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ୟୁଏଲ୍ଏଲ୍ୟୁ ଆପ୍ 2018ରେ ଆଇଆଇଟି କାନପୁରକୁ ସ୍ନାତକ ବିଭୁ ଅଗ୍ରୱାଲ ଦ୍ୱାରା ସୃଷ୍ଟି କରାଯାଇଥିଲା। ପୂର୍ବରୁ 2024 ମସିହାରେ ସରକାର 18ଟି ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କରିଥିଲେ। ଏହା ବ୍ୟତୀତ 19ଟି ୱେବସାଇଟ୍, 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ 10ଟି ଆପ୍ ମଧ୍ୟ ବ୍ଲକ୍ କରାଯାଇଥିଲା। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯେଉଁ ଉପଭୋକ୍ତାମାନେ ଏହି ନିଷିଦ୍ଧ ଓଟିଟି ପ୍ଲାଟଫର୍ମଗୁଡ଼ିକୁ ଏକ ବର୍ଷ ପାଇଁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର କ'ଣ ହେବ? ତେବେ ଏହି ପ୍ଲାଟଫର୍ମଗୁଡ଼ିକ କର୍ତ୍ତୃପକ୍ଷଙ୍କ ଦ୍ୱାରା ସଫ୍ଟ ପର୍ନ ଭାବରେ ବର୍ଣ୍ଣିତ ବିଷୟବସ୍ତୁ ହୋଷ୍ଟ ଏବଂ ବଣ୍ଟନ କରୁଥିବା ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ମହକ ଟିଭି।